ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ପ୍ରଥମ ବଂଶାବଳୀ 24 ଅଧ୍ୟାୟ 1 ପଦରୁ 31 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଯଥାର୍ଥ ଏବଂ ଯତ୍ନର ସହିତ। ଆସନ୍ତୁ, ଆମମାନେ ମିଳିତ ଭାବରେ ଶାସ୍ତ୍ରାଂଶକୁ ପାଠ କରିବା। ହାରୋଣ ସନ୍ତାନଗଣର ପାଳିର ବୃତ୍ତାନ୍ତ। ହାରୋଣଙ୍କର ପୁତ୍ର ନାଦବ ଓ ଅବୀହୂ ଓ ଇଲିୟାସର ଓ ଈଥାମର। ମାତ୍ର ନାଦବ ଓ ଅବୀହୂ ଆପଣାମାନଙ୍କ ପିତାଙ୍କ ଆଗେ ମଲେ ଓ ସେମାନଙ୍କର ସନ୍ତାନ ନଥିଲା। ଏହେତୁ ଇଲୀୟାସର ଓ ଈଥାମର ଯାଜକର କାର୍ଯ୍ୟ କଲେ। ଆଉ ଦାଉଦ ଓ ଇଲୀୟାସର ସନ୍ତାନ ସାଦୋକ ଓ ଈଥାମରର ସନ୍ତାନ ଅହୀମେଲକ ଯାଜକମାନଙ୍କୁ ସେମାନଙ୍କ ଶ୍ରେଣୀ ଅନୁସାରେ ସେବା କର୍ମରେ ବିଭକ୍ତ କଲେ। ପୁଣି ଈଥାମରର ସନ୍ତାନଗଣ ଅପେକ୍ଷା ଇଲୀୟାସରର ସନ୍ତାନଗଣ ମଧ୍ୟରେ ଅନେକ ପ୍ରଧାନ ପୁରୁଷ ଥିଲେ। ସେମାନେ ଏହି ରୂପେ ବିଭକ୍ତ ହେଲେ, ଯଥା ଇଲୀୟାସରର ସନ୍ତାନଗଣ ମଧ୍ୟରେ 16 ଜଣ ପିତୃବଂଶ ପ୍ରଧାନ ଥିଲେ। ଆଉ ଈଥାମରର ସନ୍ତାନଗଣ ମଧ୍ୟରେ ଆପଣା ଆପଣା ପିତୃବଂଶାନୁସାରେ ଆଠ ଜଣ ଥିଲେ। ଏହି ରୂପେ ସେମାନେ ଅବଶେଷରେ ଗୁଲିବାଣ୍ଟ ଦ୍ୱାରା ବିଭକ୍ତ କରାଗଲେ, କାରଣ ଇଲୀୟାସର ଓ ଈଥାମର ଉଭୟର ସନ୍ତାନଗଣ ମଧ୍ୟରୁ ପବିତ୍ର ସ୍ଥାନର ଅଧିପତି ଓ ପରମେଶ୍ୱରଙ୍କ ଗୃହର ଅଧିପତି ହେଲେ। ପୁଣି ରାଜାଙ୍କର ଓ ଅଧିପତିମାନଙ୍କର ଓ ସାଦୋକ ଯାଜକର ଓ ଅବିୟାଥରର ପୁତ୍ର ଅହୀମେଲକର ଓ ଯାଜକୀୟ ଓ ଲେବୀୟ ପିତୃବଂଶ ପ୍ରଧାନମାନଙ୍କ ସାକ୍ଷାତରେ ଲେବୀ ବଂଶଜାତ ନଥନେଲର ପୁତ୍ର ଶମୟୀୟ ଲେଖକ ସେମାନଙ୍କ ନାମ ଲେଖିଲା। ଇଲୀୟାସର ନିମନ୍ତେ ଏକ ପିତୃବଂଶ ଓ ଈଥାମର ନିମନ୍ତେ ଏକ ପିତୃବଂଶ ଗ୍ରହଣ କରାଗଲା। ପ୍ରଥମ ଗୁଲିବାଣ୍ଟ ଯିହୋୟାରୀବ ପାଇଁ ଉଠିଲା, ଦ୍ୱିତୀୟ ଯିଦୟୀୟ ପାଇଁ, ତୃତୀୟ ହାରିମ ପାଇଁ, ଚତୁର୍ଥ ସିୟରିମ ପାଇଁ, ପଞ୍ଚମ ମଲକିୟ ପାଇଁ, ଷଷ୍ଠ ମିୟାମିନ ପାଇଁ, ସପ୍ତମ ହକ୍କସ ପାଇଁ, ଅଷ୍ଟମ ଅବିୟା ପାଇଁ, ନବମ ଯେଶୂୟ ପାଇଁ, ଦଶମ ସଖନୀୟ ପାଇଁ, ଏକାଦଶ ଇଲିୟାସିବ ପାଇଁ, ଦ୍ୱାଦଶ ଜାକିମ ପାଇଁ, ତ୍ରୟୋଦଶ ହୁସ୍ପ ପାଇଁ, ଚତୁର୍ଦ୍ଦଶ ଜେସବା ପାଇଁ, ପଞ୍ଚଦଶ ବିଲଗା ପାଇଁ, ଷୋଡ଼ଶ ଇମ୍ମର ପାଇଁ, ସପ୍ତଦଶ ହିସର ପାଇଁ, ଅଷ୍ଟାଦଶ ହିପ୍ପି ପାଇଁ, ଊନବିଂଶ ପଥାଇୟ ପାଇଁ, ବିଂଶ ଯିହିସ୍କେଲ ପାଇଁ, ଏକବିଂଶ ଜାଖିନ ପାଇଁ, ଦ୍ୱାବିଂଶ ଗାମୁଲ ପାଇଁ, ତ୍ରୟୋବିଂଶ ଦଲାୟ ପାଇଁ, ଚତୁର୍ବିଂଶ ମାସିୟ ପାଇଁ ଉଠିଲା। ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ଆଜ୍ଞାନୁସାରେ ସେମାନଙ୍କ ପିତା ହାରୋଣଙ୍କ ଦ୍ୱାରା ସେମାନଙ୍କ ପାଇଁ ନିରୂପିତ ବିଧି ଅନୁଯାୟୀ ସଦାପ୍ରଭୁଙ୍କ ଗୃହରେ ଉପସ୍ଥିତ ହେବା ବିଷୟରେ ସେମାନଙ୍କ ସେବାକର୍ମ ନିମନ୍ତେ ଏହି ଶ୍ରେଣୀ ହେଲା। ଲେବୀର ଅବଶିଷ୍ଟ ସନ୍ତାନମାନଙ୍କ କଥା। ଅମ୍ରାମର ସନ୍ତାନମାନଙ୍କ ମଧ୍ୟରେ ସୁଏଲ, ସବୁଏଲର ସନ୍ତାନମାନଙ୍କ ମଧ୍ୟରେ ଜେହଦୀୟ। ରହବୀୟର କଥା। ରହବୀୟ ସନ୍ତାନଗଣ ମଧ୍ୟରେ ଯିଶୀୟ ପ୍ରଧାନ। ଯିସହରୀୟମାନଙ୍କ ମଧ୍ୟରେ ସଲମିତ, ସଲମିତର ପୁତ୍ରମାନଙ୍କ ମଧ୍ୟରେ ଜହତ। ହିବ୍ରଣର ପୁତ୍ର ଜିରିୟ ପ୍ରଥମ, ଦ୍ୱିତୀୟ ଅମରିୟ, ତୃତୀୟ ଜହସିଏଲ, ଚତୁର୍ଥ ଜିକମିୟାମ। ଉସିଏଲର ପୁତ୍ର ମିଖା। ମିଖାର ପୁତ୍ରମାନଙ୍କ ମଧ୍ୟରେ ସାମିର। ମିଖାର ଭ୍ରାତା ଯିଶୀୟ। ଯିଶୀୟର ପୁତ୍ରମାନଙ୍କ ମଧ୍ୟରେ ଜିଖରିୟ। ମରାରୀର ପୁତ୍ର ମହଲି ଓ ମୁସି। ଜାସିରର ପୁତ୍ର ବିନ। ମରାରୀର ସନ୍ତାନଗଣ: ଜାସିୟର ପୁତ୍ର ବିନ ଓ ସହମ ଓ ସକୁର ଓ ଇବ୍ରି। ମହଲିର ପୁତ୍ର ଇଲିୟାସର, ଏହାର ପୁତ୍ର ନଥିଲେ। କିସ୍ର କଥା। କିସ୍ର ପୁତ୍ର ଜିରହମେଲ, ପୁଣି ମୁସିର ପୁତ୍ର ମହଲି ଓ ଏଦର ଓ ଝିରେମତ। ଏମାନେ ଆପଣା ଆପଣା ପିତୃବଂଶାନୁସାରେ ଲେବୀର ସନ୍ତାନ। ଏମାନେ ହିଁ ଆପଣାମାନଙ୍କ ଭ୍ରାତା ହାରୋଣ ସନ୍ତାନଗଣ ତୁଲ୍ୟ ଦାଉଦ ରାଜା ଓ ସାଦୋକ ଓ ଅହୀମେଲକ ପୁଣି ଯାଜକୀୟ ଓ ଲେବୀୟ ପିତୃବଂଶର ପ୍ରଧାନମାନଙ୍କ ସାକ୍ଷାତରେ ଗୁଲିବାଣ୍ଟ କଲେ। ପୁଣି ବଂଶର ପ୍ରଧାନ ଲୋକ ଯେପରି କଲା, ତାହାର କନିଷ୍ଠ ଭ୍ରାତା ହିଁ ସେହିପରି କଲା।
ପଠିତ ଶାସ୍ତ୍ରାଂଶ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ହାରୋଣଙ୍କ ଚାରି ପୁଅଙ୍କ ମଧ୍ୟରୁ ଦୁଇ ପୁଅ ନାଦବ ଏବଂ ଅବୀହୂଙ୍କ ମୃତ୍ୟୁ ଆଉ ଥରେ ବର୍ଣ୍ଣନା କରାଯାଇଛି, ଯାହା ଯାଜକତ୍ୱରେ ଶୁଚିତା ଏବଂ ପବିତ୍ରତାର ଗୁରୁତ୍ୱକୁ ଗୁରୁତ୍ୱ ଦେଇଥାଏ। ଦାଉଦ ହାରୋଣଙ୍କ ବଂଶରୁ ଯାଜକମାନଙ୍କୁ 24ଟି ଶ୍ରେଣୀରେ ବିଭକ୍ତ କରିଥିଲେ ଏବଂ ସେମାନଙ୍କୁ ଏକ ନିରପେକ୍ଷ ଏବଂ ସ୍ୱଚ୍ଛ ଉପାୟରେ ବିଭିନ୍ନ ମନ୍ଦିରର ଦାୟିତ୍ୱ ଦେଇଥିଲେ ବା ମନ୍ଦିରର ବିଭିନ୍ନ ଦାୟିତ୍ୱ ଦେଇଥିଲେ। ସେ ଅନ୍ୟ ଲେବୀୟମାନଙ୍କୁ ମନ୍ଦିର ଦାୟିତ୍ୱ ମଧ୍ୟ ଦେଇଥିଲେ। ପରିବାର ନାମ କିମ୍ବା ବଂଶ ଉପରେ ଆଧାରିତ ନୁହେଁ, ବରଂ ଗୁଲିବାଣ୍ଟ ଦ୍ୱାରା ଆଧାରିତ ହୋଇଥିଲା। ଏହା ନିଶ୍ଚିତ କରିବା ପାଇଁ ଥିଲା ଯେ ସେବା କରିବାର ସୁଯୋଗ ସମସ୍ତଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଯିବ। ଆସନ୍ତୁ, ଈଶ୍ୱର ଏଠାରେ ନିଜକୁ କି ପ୍ରକାର ପ୍ରକାଶ କରନ୍ତି, ତାହା ଆମମାନେ ଦେଖିବା। ପରମେଶ୍ୱର ଉପାସନାର ପଥ ଖୋଲା ରଖନ୍ତି। ଯେତେବେଳେ ନାଦବ ଏବଂ ଅବୀହୂ ମୃତ୍ୟୁବରଣ କଲେ, ସେ ସେମାନଙ୍କ ସାନ ଭାଇ ଇଲିୟାସର ଏବଂ ଇଥାମରକୁ ସେମାନଙ୍କ ପଦ ଗ୍ରହଣ କରିବାକୁ ଅନୁମତି ଦେଲେ। ପରେ ପରମେଶ୍ୱର ଯୀଶୁଙ୍କୁ ଆମର ଅନନ୍ତକାଳୀନ ମହାଯାଜକ ଭାବରେ ସ୍ଥାପନ କଲେ, ଯେଉଁମାନେ ଶେଷରେ ମୃତ୍ୟୁର ସମ୍ମୁଖୀନ ହୋଇଥିଲେ। ଆସନ୍ତୁ, ଆମେ ପ୍ରତିଦିନ ଖ୍ରୀଷ୍ଟଙ୍କଠାରେ ସାହସର ସହିତ ଚାଲିବା। ଏହା ଜ୍ଞାତ ହେଉ ଯେ ଆମର ଜଣେ ପରମେଶ୍ୱର ଅଛନ୍ତି, ଯିଏ ସର୍ବଦା ଆମ ପାଇଁ ପ୍ରସ୍ତୁତ ଏବଂ ବାହାରକୁ ଯିବାର ପଥ ପ୍ରଦାନ କରନ୍ତି। ଆସନ୍ତୁ ପ୍ରିୟମାନେ, ଆମମାନେ ଈଶ୍ୱର ଆମମାନଙ୍କୁ ଏ ଶାସ୍ତ୍ରାଂଶରୁ କ'ଣ ଶିଖିବା ପାଇଁ ଚାହାନ୍ତି, ତାହାକୁ ଦେଖିବା ଓ ଆମମାନଙ୍କ ଜୀବନରେ ଶିଖି ପ୍ରୟୋଗ କରିବା। ଦାଉଦ ଯାଜକମାନଙ୍କ ପଦବୀକୁ ବିଭକ୍ତ କରିବା ଏବଂ ସେମାନଙ୍କ କାର୍ଯ୍ୟର କ୍ରମକୁ ନିରପେକ୍ଷ ଉପାୟରେ ସ୍ଥାପନ କରିବା ପାଇଁ ଗୁଲିବାଣ୍ଟ କରିଥିଲେ। କାର୍ଯ୍ୟର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଗୁଲିବାଣ୍ଟ କରିବା ଏକ ଉପାୟ ଥିଲା, ଯାହା ନିଶ୍ଚିତ କରିବା ପାଇଁ ଯେ ରାଜା ଏବଂ ନେତାମାନେ ସ୍ୱାର୍ଥପର ଭାବରେ କାର୍ଯ୍ୟ କରିବେ ନାହିଁ ଏବଂ ପରମେଶ୍ୱରଙ୍କ ଇଚ୍ଛାକୁ କଠିନ ଭାବରେ ପାଳନ କରିବେ ବା ଗୁରୁତ୍ୱ ଭାବରେ ପାଳନ କରିବେ। ଯେତେବେଳେ ଆମେ ଆମ ଚାରିପାଖରେ ଥିବା ଲୋକଙ୍କ ସେବା କରୁ, ଆସନ୍ତୁ ଆମେ ସଚେତନ ରହିବା ଯେପରି ସ୍ୱାର୍ଥପରତା ଆମ ସେବାକୁ କଳୁଷିତ ନ କରେ। ଈଶ୍ୱର ଆମମାନଙ୍କୁ ଏହି ଧ୍ୟାନ ଦ୍ୱାରା ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଆମମାନେ ପ୍ରାର୍ଥନା ପୂର୍ବକ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବା ପାଇଁ ଈଶ୍ୱରଙ୍କ ଠାରେ ସାହାଯ୍ୟ ଭିକ୍ଷା କରିବା। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ଆପଣଙ୍କର ପବିତ୍ର ଓ ଜୀବନ୍ତ ବାକ୍ୟ ପାଇଁ ଆମମାନେ ଧନ୍ୟବାଦ କରୁଛୁ। ବାସ୍ତବରେ ଆପଣ ଧର୍ମମୟ ଓ ନ୍ୟାୟବାନ ପରମେଶ୍ୱର ଅଟନ୍ତି। କୌଣସି ମନୁଷ୍ୟ ଯେ ସ୍ୱାର୍ଥପରତା ହେତୁ କିଛି କରୁ, ଆପଣ ତାହା ଚାହାନ୍ତି ନାହିଁ। ତେଣୁ ଆପଣ ସର୍ବଦା ସମସ୍ତଙ୍କୁ ପ୍ରେମ କରନ୍ତି ଓ ସମସ୍ତଙ୍କୁ ସମାନ ଦେଖନ୍ତି। ତେଣୁ ଆପଣଙ୍କ ଲୋକମାନେ ମଧ୍ୟ ସେହିଭଳି ଚିନ୍ତାଧାରା ସହିତ ଜୀବନ ଯାପନ କରନ୍ତୁ, ଏହା ଇଚ୍ଛା କରି ଆପଣ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଧନ୍ୟବାଦ ଦେଇ ଆମମାନଙ୍କୁ ସେହିଭଳି ହେବା ପାଇଁ ସାହାଯ୍ୟ କରନ୍ତୁ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ, ଆମେନ୍।